ମୁଁ ନମିତା ସାହୁ, ଆପଣମାନଙ୍କୁ ଶୁଭ ସକାଳ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ଷଷ୍ଠ ଅଧ୍ୟାୟ, ଶ୍ରୀ ଭଗବାନ ଉବାଚ, ଧ୍ୟାନ ଯୋଗ। ଯୁଞ୍ଜନେବଂ ସଦାତ୍ମାନଂ ଯୋଗୀ ନିୟତମାନସଃ ଶାନ୍ତିଂ ନିର୍ବାଣ ପରମଂ ମତ୍ସଂସ୍ଥାମଧିଗଚ୍ଛତି। ନାତ୍ୟଶ୍ନତସ୍ତୁ ଯୋଗସ୍ତି ନ ଚୈକାନ୍ତମନସ୍ନତଃ ନ ଚାତି ସ୍ୱପ୍ନଶୀଳସ୍ୟ ଜାଗ୍ରତ ନୈବ ଚାର୍ଜୁନ। ଯୁକ୍ତାହାର ବିହାରସ୍ୟ ଯୁକ୍ତଚେଷ୍ଟସ୍ୟ କର୍ମସୁ ଯୁକ୍ତସ୍ୱପ୍ନାବବୋଧସ୍ୟ ଯୋଗା ଭବତି ଦୁଃଖଃ। ଯଦା ବିନିୟତଂ ଚିତ୍ତ ଆତ୍ମନ୍ୟେବାବତିଷ୍ଠତେ ନିଃସ୍ପୃହ ସର୍ବକାମେଭ୍ୟୋ ଯୁକ୍ତ ଇତ୍ୟୁଚ୍ୟତେ ତଦା। ଯେଉଁ ଯୋଗୀ ଏହିପରି ନିଶ୍ଚଳ ଚିତ୍ତ ହୋଇ ମନକୁ ମୋଠାରେ ରଖି ଯୋଗ କରେ, ସେ ମୋର ଉତ୍ତମ ସ୍ଥାନକୁ ଲଭେ। ଯେ ବେଶୀ ଖାଏ, ଯେ ନ ଖାଏ, ଯେ ବେଶୀ ଶୁଏ, ଯେ ଶୁଏ ନାହିଁ, ଏହିପରି ଲୋକର ଯୋଗ ହୁଏ ନାହିଁ। ଯେଉଁ ଲୋକ ନିୟମିତ ଆହାର ନିଦ୍ରାରେ ଜାଗ୍ରତ ହୋଇ କାର୍ଯ୍ୟ କରେ, ସେ ଲୋକ ଯୋଗସିଦ୍ଧ ହୁଏ। ସେ ସଂସାର ଦୁଃଖରୁ ମୋକ୍ଷ ପାଏ। ମନ ଯେତେବେଳେ ସବୁ ଛାଡ଼ି ଆତ୍ମାରେ ରୁହେ, ସେତେବେଳେ ଯୋଗୀ ଯୋଗସିଦ୍ଧ ହେଲା ବୋଲି ଜାଣେ। ନମସ୍କାର।